ଅପୂର୍ବ ପ୍ରାକୃତିକ ବିଭବ ଓ ସାଂସ୍କୃତିକ ବିବିଧତାରେ ସମୃଦ୍ଧ ନୂଆପଡ଼ା ଜିଲ୍ଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ଦିଗ୍ଦର୍ଶନ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆ ରୂପ ନେଉଛି ନୂଆପଡ଼ା ଜିଲ୍ଲା। ଏହି ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରିବାକୁ ଯାଉଛି ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ। 39ଟି ପ୍ରକଳ୍ପ ପାଇଁ ବିନିଯୋଗ ହେବ 159 କୋଟି 67 ଲକ୍ଷ ଟଙ୍କା।
ରାସ୍ତା ଲୋକଙ୍କ ଜୀବନ ରେଖା। ତେଣୁ ନୂଆପଡ଼ା ଜିଲ୍ଲାର ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ବିଭିନ୍ନ ରାସ୍ତାର ଉନ୍ନତିକରଣ କରାଯାଉଛି। ତା ଭିତରେ ରହିଛି ନୂଆପଡ଼ା ବ୍ଲକର କୋଦମେରୀଠାରୁ କେରମେଲି ବି, ଗଡ଼ତୋରଠାରୁ ଝିଲମିଲା, ସିଆଲଟିଠାରୁ ସୁନାରୀତାଲ ଦେଇ ଟେଙ୍ଗାବାସା, ପିପଲଛେଣ୍ଡିରୁ ଡୁଙ୍ଗ୍ରିପାଲି, କେନ୍ଦୁବାହାରା ଛକରୁ ଗୁଫିଭଟା ଦେଇ କେନ୍ଦୁବାହାରା, ଚୁହୁରାଠାରୁ ବରଗଡ଼ ଜିଲ୍ଲା ସୀମା କୋଦଗୁଡ଼ା ଏବଂ ଧର୍ମବନ୍ଧାଠାରୁ ଭାଉସିଲ ପର୍ଯ୍ୟନ୍ତ ରାସ୍ତା।
ସେହିପରି ଖଡ଼ିଆଳ ବ୍ଲକର ଚନାବେଡ଼ାଠାରୁ ରୋହନପଦର, ତୁକଲା ରେଙ୍ଗାଟାପଡ଼ାଠାରୁ ପଳାସଖଣ୍ଡ ରାସ୍ତାର ସୁଦୃଢ଼ୀକରଣ କରାଯିବ। ବୋଡେନ ବ୍ଲକର ଫରସରାଠାରୁ ମହୁଲପଡ଼ା ଦେଇ ବିନୋପୁର ବୁଢ଼ୀପଦର କରଙ୍ଗାମାଲ ପର୍ଯ୍ୟନ୍ତ ରାସ୍ତା, ମାହାରାଜୋର ପର୍ଯ୍ୟନ୍ତ ପୂର୍ତ୍ତି ବିଭାଗ ରାସ୍ତା, ପଲସଦାଠାରୁ କେନ୍ଦୁପାଟି ଦେଇ ଡୁମେରଜୋର ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଉଛି। ସିନାପାଲି ବ୍ଲକର ଧର୍ମଗଡ଼, ଗୋଲମୁଣ୍ଡା ଓ ସିନାପାଲି ରାସ୍ତାର ପ୍ରଶସ୍ତିକରଣ ଓ ଅଣ୍ଡରପାସ୍ ନିର୍ମାଣ, ସିନାପାଲିଠାରୁ କରଙ୍ଗାମାଲ, ନିଲଜିଠାରୁ କର୍ଲାଖମାର, କୁସୁମଜୋରରୁ କସେଇପଲ୍ଲୀ ଦେଇ ଚିନାଗୁଣାପଡ଼ା ପର୍ଯ୍ୟନ୍ତ ରାସ୍ତା। କୋମନା ବ୍ଲକର ସିନାପାଲିଠାରୁ ଭେଲା, ଦର୍ଲିପଡ଼ା, ଭାଲୁକୋନା ଓ ଲଟକନପଡ଼ା ଦେଇ ଘାଟିପଡ଼ା ପର୍ଯ୍ୟନ୍ତ ରାସ୍ତା ଏବଂ ତରବୋଡ଼ ଭେଲା ତଥା ଆରଡି ରୋଡଠାରୁ ଉଲଭା ଭାୟା ବଙ୍ଗମୁଣ୍ଡା, ମୁରିବାହାଲଠାରୁ ବରଗଡ଼ ସୀମା ଗଞ୍ଜାତାଡ଼ ରାସ୍ତାର ଉନ୍ନତିକରଣ।
ଡୁମେରବାହାଲ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଭୂତୁମୁଣ୍ଡା ଗ୍ରାମ୍ୟ ରାସ୍ତା, ଉପର ଜଙ୍ଗ ଜଳସେଚନ ପ୍ରକଳ୍ପର ନନ୍ଦପୁର ମାଇନରକୁ ସଂଯୋଗ କରୁଥିବା ରାସ୍ତା ଏବଂ ସୁନ୍ଦର ଜଳସେଚନ ପ୍ରକଳ୍ପର ଆର୍ଏମ୍ସି ସର୍ଭିସ ରାସ୍ତାର ଉନ୍ନତିକରଣ।
ଓଡ଼ିଶାରେ ଲୋକଙ୍କ ସରକାର କ୍ଷମତାକୁ ଆସିବା ପରେ ଚାଷୀଙ୍କ ଜୀବିକାକୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ଆଧାରରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବି ବରଗାଁ ଧାନମଣ୍ଡି, ବୋଡେନ ବ୍ଲକର ରୋକାଲ ଧାନମଣ୍ଡି, ସିନାପାଲି ବ୍ଲକର ଭରୁଆମୁଣ୍ଡା, ଗଣ୍ଡାବାହାଲି ଓ ହାତୀବନ୍ଧା ଧାନମଣ୍ଡିର ସୁଦୃଢ଼ୀକରଣ କରାଯାଉଛି। ସେହିପରି ନୂଆପଡ଼ା ବ୍ଲକର ଖୁଟବନଭେରା, ଶାଖାତୋରା, ପରକୋଡ଼ ଓ ବେଲଟୁକୁରି ଧାନମଣ୍ଡି, କୋମନା ବ୍ଲକର ତରବୋଡ଼ ଓ କୁରୁମପୁରୀ ଧାନମଣ୍ଡିର ଭିତ୍ତିଭୂମି ଉନ୍ନୟନ କରାଯାଉଛି।
ଖଡ଼ିଆଳ ବ୍ଲକର ସାନମହେଶ୍ୱର ଏବଂ ବରଗାଁଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଗୃହର ନିର୍ମାଣ, ଖଡ଼ିଆଳ ବ୍ଲକର ଲାଞ୍ଜିଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ଖଡ଼ିଆଳ ଏନ୍ଏସ୍ସିରେ ଥିବା ମା ସମଲେଶ୍ୱରୀ ଓ ମା ରକ୍ତାମ୍ବରୀ ମନ୍ଦିରରେ ସ୍ୱାଗତ ତୋରଣ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ।
ରାଜ୍ୟର ବିକାଶ ଯାତ୍ରାରେ ତାଳ ଦେଇ ଆଗେଇ ଚାଲିଛି ଜନଜାତି ବହୁଳ ନୂଆପଡ଼ା ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଏହିସବୁ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଫଳରେ ଜିଲ୍ଲାର ବିକାଶ ପର୍ବରେ ଆଜି ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ।